Friends, good evening, welcome back to Subhash Life. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଠି ମୁଁ ଏବେ ଡିନର୍ ପ୍ରିପେୟାର କରିବି। ଡିନର୍ ଟାଇମ୍ ହେଲାଣି କେତେଟା? 8ଟା ଆଜି ହେଲାଣି ଆଜି। ତ ପିଲାମାନେ ଯାଇଛନ୍ତି ଏଠି ଖେଳିବାକୁ ଗାର୍ଡ଼େନକୁ। ତ ମୁଁ ଅଚାନକ, ମାନେ ବହୁତ ଟାଇମ୍ ହେଇଗଲାଣି ଛୋଲେ ଭଟୁରେ ଖାଇନଥିଲି, ତ ଅଚାନକ ମାନେ ଖାଇବାକୁ ମୋତେ ଖାଇବାକୁ ଇଚ୍ଛା ହେଲା। ତ ଛୋଲେ ତ ଏବେ ବତୁରେଇଲେ ହେବନି। ତ ମୁଁ ଆକ୍ଚୁଆଲି ଭାବିଲେ ନଥିଲେ ବନେଇବାକୁ ବୋଲି। କ'ଣ ବନେଇବା, କ'ଣ ବନେଇବା, ଏଇଟା ଗୋଟେ ବଡ଼ ଟାସ୍କ ଥାଏ ନା। ସନ୍ଧ୍ୟାବେଳକୁ ହଉ, ସକାଳୁ ହଉ, ବ୍ରେକଫାଷ୍ଟ ହଉ, ଲଞ୍ଚରେ ହଉ, କ'ଣ ବନେଇବା। ଲଞ୍ଚରେ ଆହୁରି ମୋତେ ଗୋଟେ ଥର, ମାନେ ଗୋଟେ ଗୋଟେ ଥର ଇଏ ହୁଏନି, କାହିଁକିନା ତା ପାପା ପଳେଇଥାନ୍ତି ସକାଳୁ, ତାଙ୍କୁ ଟିକେ ମୁଁ କରିଦେଇ ଦେଇଥାଏ। ଆଉ ରହିଲି ମୁଁ ଆଉ ଛୁଆମାନେ। ତ ସେଇଟା ମୋ ଉପରେ ଡିପେଣ୍ଡ କରେ। ଯାହା ବି ହେଲେ ଗୋଟେ ଗୋଟେ ଦିନ ତ ଯେଉଁ କହନ୍ତିନି, ସବୁ ମିକ୍ସ କରିକିରି କରିଦିଅ ଯାହା ପରିବା ଅଛି, ମାନେ ଯାହା ମତଲବ ସବୁ ନାହିଁ, ଏମିତି ତା ଭିତରୁ କିଛି ହେଲେ ଭଜା କରିଦିଅ, ହେଇଗଲା। କିନ୍ତୁ ଏମାନେ ଖାଇଲେ ତା ପାପା ହାରା ଥିଲେ ନା, ସେମିତି କଲେ ହୁଏନି। ପିଲାମାନେ ଚଳିଛନ୍ତି। ଆଜି କର୍ଡ଼ ରାଇସ୍ କରିଦେଇଥିଲି ସକାଳେ, ତ ଆମର ହେଇଗଲା। ନହେଲେ କେଉଁଦିନ ଇଏ ହେଲେ ଟମାଟୋ ରାଇସ୍ କରିଦେଲି, ଖାଲି ହେଲା, ତ ସବଜି ଦରକାର ପଡ଼େନି, ଏମିତି ହେଇଯାଏ। ଏକା ଖାଇଲେ ସବୁ କିଛି ଚଳେ, କିନ୍ତୁ କାହାକୁ କରିକିରି ଦେଲା ବେଳେ ତ ସେମିତି ହୁଏନି ନା, ଟିକେ ମାନେ ଭାବି ଚିନ୍ତିକିରି କରିବାକୁ ପଡ଼େ। ତ ମୋର ଏବେ ଭାବିଲି କ'ଣ କରି କ'ଣ କରି। ସନ୍ଧ୍ୟାବେଳୁ ଗୋଟେ ବଡ଼ ଟାସ୍କ। ଦିନ ଯାକ ଜଣା ପଡ଼େନି, କ'ଣ ହେଲେ ଆଇଡ଼ିଆ ହେଇଯାଏ। ତ ରାତି ଓଳି ଗୋଟେ ଟାସ୍କ ଥାଏ, କ'ଣ କରିବା। ମୋ ନାହିଁ, ସମସ୍ତଙ୍କ ପାଇଁ କ'ଣ ବନେଇବା ସନ୍ଧ୍ୟା ହେଲେ। ତ ମୁଁ ଏବେ ଭାବିଛି ଛୋଲେ ଭଟୁରେ ବନେଇ। ତ ତା ପାପା ଅଫିସରୁ ମାନେ ଆସୁଛନ୍ତି। ତ ମୁଁ କହିଲି ଛୋଲେ ଏଇଠି ନା ମାନେ ଇଏ କରା, ଗୋଟେ ସପ୍ଟି ଅଛି ଆମର, ସବୁ ପ୍ରକାର ମାନେ ଚଣା ଯେତିକି ସବୁ ଗ୍ରେନ୍ସ ଯେଉଁ ଇଏ ସବୁ ଥାଉଛି, ନଟ୍ସ, ସବୁ ପ୍ରକାର ଚଣା ଯେତିକି ସବୁ ଡାଲି ଇଏର ସବୁ ମାନେ ଭିଗେଇକିରି ତାଙ୍କେ ରଖିଥାଉଛନ୍ତି ଇଏ କରିବା ପାଇଁ। ତ ମୁଁ ତାଙ୍କୁ କହିଲି ତାଇଁରୁ ଟିକେ ବତରା ବାଲା ଚଣା ଗୋଟେ ଧରିକିରି ଆସରି ଛୋଲେର। ତ ମୁଁ ଭଟୁରା ପ୍ରିପେୟାର କରୁଛି, ଛୋଲେ ଆଣିଲେ ବନେଇଦେବା। ତ ଆଣିଲେ ମୁଁ ଛୋଲେ ଆଣିଲେ ସିଝେଇବି, ଭଟୁରା ଯାଉଛି ରେଡ଼ି କରିଦେବି। ପିଲାମାନେ ଯାଇଛନ୍ତି, 8ଟା ହେଲାଣି, ଘଣ୍ଟାଟେ ଲାଗିଯିବ, 9ଟା 15 20 ହେଇଯିବ। 8ଟା ହେଇନି, 8ଟାକୁ 10 ମିନିଟ୍ ବାକି ଅଛି। ତ ମୁଁ ଏବେ ଛୋଲେ ଭଟୁରା ଚକଟା ଚକଟି କରିକି ରଖିଦେବି। ଆଉ ତା ପାପା ଆସିବେ ଏଠି 8ଟା ହେଲା ବେଳକୁ। ତ ଛୋଲେ ଆସିଲେ ବଏଲ୍ କରିକିରି ତାକୁ ଛୋଲେ ଭଟୁରା ବନେଇବା। ତ ଚାଲନ୍ତୁ, ତ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଯେଉଁମାନେ ବି ନୂଆ ଦେଉଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ କେମିତି ଲାଗିଲା କମେଣ୍ଟ କରି କହିବେ, ମୋତେ ବହୁତ ଭଲ ଲାଗିବ ଜଣେଇଲେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଛୋଲେ ଭଟୁରା। ଗରମ ବି ପ୍ରବଳ ହେଉଛି ଏବେ। ଛୋଲା ଭଟୁରା କଲାବେଳୁ ନିଜେ ଛୋଲେ ଛୋଲେ ହେଇଯାଇଥିବା, ଭଟୁରା ବନିଯାଇଥିବା। ତ ଚାଲନ୍ତୁ, ତ ମୁଁ ଆପଣମାନଙ୍କୁ ଦେଖାଉଛି ଗେଲୁ ଆଜି ତାର ସମର କ୍ୟାମ୍ପ କ୍ଲାସ୍ରେ କ'ଣ ବନେଇକିରି ଧରିକିରି ଆସିଛି। ଆହୁରି କାଲି ବି ଥିଲା। କାଲିଟା ସେ କ'ଣ କରିଛି ନା, ପାଣି ତାର ପଡ଼ିଗଲା। ଯେଉଁ କ୍ରାଫ୍ଟ ବନେଇଥିଲା, ଗୋଟେ ବେଗ୍ରେ କ'ଣ କଲର୍ କରିଥିଲା, ସେ ବେଗ୍ଟା ପାଣି ତାର ବଟଲର ପାଣି ଢାଳିଦେଲା, ଯେଉଁଟାକି ମାନେ ଓଦା ହେଇଯାଇଥିଲା, ନାଇଁ ଦେଇନଥିଲେ। ତ ଆଜି ଗେଲୁ ବନେଇଛି, ଏଇଟା ଦେଖାଉଛି ଆପଣମାନଙ୍କୁ। ଆଜି ଏଇଟା ସିଏ ନିଜେ ବନେଇକିରି ଆଣିଛି। ତାର ଏବେ 10 ମିନିଟ୍ ତଳେ ତା ଟିଚର୍ ଫୋନ୍ କରିଥିଲେ, ମ୍ୟାଡ଼ାମ୍, ସୁଭାଶିଷକୁ କେମିତି ଲାଗୁଛି ତାର ମାନେ ସମର କ୍ୟାମ୍ପର ଇଏ, ସେ କ'ଣ କହୁଛି? ମୁଁ କହିଲି ନାଇଁ, ତାକୁ ଏନ୍ଜୟ ଲାଗୁଛି, ସିଏ ବହୁତ ଭଲ ବି କରୁଛି। ଘରକୁ ଆସିଲେ ଖୁସି ହେଇକିରି ଯେତେବେଳେ କହୁଛି ମାନେ ମାମା ଭଲ ଲାଗୁଛି ବୋଲି। ତ ଏଇଟା ଆଜି ସିଏ ବନେଇକିରି ଆଣିଛି, ଆଉ ତାକୁ ଭଲ ବି ଲାଗୁଛି। ତାକୁ ପେଣ୍ଟିଂ ଟିକେ ତାକୁ ଟିକେ ବେଶୀ ଭଲ ଲାଗେ, କାହିଁକିନା ଘରେ ଆମେ ଏସବୁ ମୁଁ ଦିଏନି ଏମିତି, କାହିଁକିନା କାନ୍ଥରେ ତଳେ ସବୁ ଫ୍ଲୋର୍ ଲଗେଇବେ, ମୁଁ ଦିଏନି। ତାଙ୍କେ ସ୍କୁଲରେ କ'ଣ ସବୁ ରଖିଦିଅନ୍ତି, କଟନ୍ ସାରା ଦିଅନ୍ତି, ତାଙ୍କ ଟିକେ ମନ ଇଚ୍ଛା ବନେଇବାକୁ ତାଙ୍କେ ଇଏ କରନ୍ତି। କିନ୍ତୁ ମୋତେ ଘରେ ଡର ଲାଗେ, ସବୁ କପଡ଼ା ଲାଗିବ, ଘରେ ଗନ୍ଧିଆ ହେବ, ତ ମୁଁ ଦିଏନି। ତ ସିଏ ତାକୁ ଟିକେ ପେଣ୍ଟିଂ ବହୁତ ଇଚ୍ଛା ତାର। କେତେଟା ମାନେ ଏବେ ବି ଜଣାପଡ଼ୁଛି, ପେଣ୍ଟିଂ, ଗୀତ ଗାଇବାକୁ ତାକୁ ଭଲ ଲାଗେ, ଦୁଇଟା ଯାକ। ତ ଏଠି ଆମର ପାଣି ଓଭରଫ୍ଲୋ ହେଲାଣି। ଏଠି ଓଭରଫ୍ଲୋ ହେଲେ ପାଣି ଏମିତି ପଡ଼େ। ଏଇଟା ଆଗେ ଗୋଟେ ଡ୍ରମ୍ଟି ରଖିଥିଲି ମୁଁ, ଏଇଠି ଗୋଟେ ଡ୍ରମ୍ଟି ଆଗେ ରଖିଥିଲି। ଏବେ ଆଉ ଦୁଇଟା ଟାଙ୍କି ବସେଇଲା ପରେ ଆଉ ଡ୍ରମ୍ ଦରକାର ହେବେନି। ତ ମୁଁ ଏଇଠି ବାଲ୍ଟି ଆଉ ଏବେ ଦରକାର ହୁଏନି ଏଇଠି। ଚାଲନ୍ତୁ ଛୋଲେ ଭଟୁରା ବନେଇବା, ଛୋଲେ ଭଟୁରା ବନେଇକିରି ଖାଇବା। ମଇଦା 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 କାଢ଼ିବା। କବର୍ଡ଼ ବନେଇଲେ ନା, ମାନେ ପଛୁ ପଛୁ ଜିନିଷ ରଖିଲେ ହାତ ପାଏନି, ଟିକେ ଟିକେକୁ ଷ୍ଟେବଲ୍ ଦରକାର ପଡ଼େ। ଚାଲନ୍ତୁ ଏଠି ମଇଦା ନେବା। ମଇଦାକୁ ଏଠି ମଇଦା ମୁଁ ମାପୁନି, ମୁଁ ଗୋଟେ କପ୍ ମାନେ 7-8ଟା ଭଟୁରା ହେଲା ପରେ ମୁଁ ନେବି ଏଠି।
ଛାଣିକିରି ମଇଦାଟା ମୁଁ ଏଇଠି ନେଇଯାଉଛି। ଦେଖନ୍ତୁ, ଏତିକି ଛାଣିଲା ପରେ ଏତିକି ତା'ର ଇଏ ଥାଏ। ବଟ୍ ଛାଣିକିରି ନେଲେ ଭଲ, କାହିଁକିନା ଦେଖନ୍ତୁ ଭିତରେ ଗୋଟେ କ'ଣ ଗୋଟେ ଅଛି ଆଉ ଗୋଟେ ଖଦା ଟିକେ ଥାଏ। ତ ମୁଁ ଏଠିରେ ବେକିଂ ସୋଡ଼ା ଟିକେ ନେବି। ଏଇଠି ମୋର ଏପଟେ ଲାଇଟିଂଟା ପଳେଇ ଆସୁଛି। ଆଉ ବେକିଂ ପାଉଡ଼ର ନେବି। ବେକିଂ ସୋଡ଼ା, ବେକିଂ ପାଉଡ଼ର ଆଉ ଟିକେ ଲୁଣ ସ୍ୱାଦ ଅନୁସାରେ। ଆଉ ଦହି। ଏ ପ୍ୟାକେଟ୍ଟା ମୁଁ ଆଜି ଆଣିଥିଲି, ତ ଦହି ମାନେ ଖଟା ବି ହେଇନି, ଖଟା ଦହି ନାହିଁ, ନର୍ମାଲ୍ ମାନେ ଯେଉଁ ଯାହା ଥାଏ ତାର ବେଶୀ ଖଟା ହେଲେ ଖଟା ଖଟା ଲାଗିବ। ତ ମୁଁ ଏ ପ୍ୟାକେଟ୍ଟା ଆଜି ଆଣିଥିଲି, ଖୋଲିଥିଲି, ତ ମୁଁ ପକାଇ ଦେଉଛି। ଖଟା ପୁରା ଖଟା ବାଲା ଦହି ପକାଇବା ନାହିଁ। ତ ଏତିକକୁ ଭଲ ଭାବେ ତେଲ ପକାଇ, ତେଲ ହଉ ଘିଅ ହଉ ଇଏରେ ଚକୁଡ଼ି ଦେବା। ତାର ଗୋଟେ do ବନେଇଦେବା, ସଫ୍ଟ do ଗୋଟେ। ଚାମଚ ଚା ଗୁଣ୍ଡ ପକାଇ ଦେଇଛି। ଆମେ ଯେଉଁ ଚା ପତ୍ରି ପିଅନ୍ତି ଚା କରିକିରି, ତ ତାହିଁରୁ ଗୋଟେ ଚାମଚ ଚା ପକେଇକି ମୁଁ ପାଣିଟାକୁ ଫୁଟେଇ ଦେଇଛି। ତାକୁ ଏବେ ଛାଣିକିରି ରଖିଦେବି। ଛାଣିକି ରଖିଦେବି। ଛୋଲେ ସିଝେଇଲା ବେଳେ ନା ଏ ପାଣିଟା ମୁଁ ୟୁଜ୍ କରିଦିଏ। ତ ତାର ଯେଉଁ କଲର୍ ଆସେ ନା, ଛୋଲେ ଭଟୁରା ଯେତେବେଳେ ଆମେ ବନାନ୍ତି ଯେଉଁ କଲର୍ଟା ଆସେ, ତ ସେଇ କଲର୍ଟା ଏଥିରୁ ଆସେ। ତ ମୁଁ ଏବେ ଆକୁ ଗୋଟେ ବାଉଲରେ ତାର କଲର୍ଟା, ତାର ପାଣିର କଲର୍ଟା ଯେଉଁ ବ୍ଲାକ୍ ବ୍ଲାକ୍ ଆସେ, ତ ଏଇଟାରେ ମୁଁ ଭଲ ଭାବେ ଛାଣିଦେବି। ଏ ଛୋଲେ ସିଝେଇବି ଯେତେବେଳେ ନା, ମୁଁ ଏ ପାଣିଟା ସେଥିରେ ୟୁଜ୍ କରିଦେବି। ଦେଖନ୍ତୁ, ଏବେ ଏଠି ଛୋଲେଟାକୁ ମୁଁ ସିଝେଇ ଦେବି। ଏଥିରେ ଚାର ପାଣିଟା ଯେଉଁ ସେ ଚା ପତ୍ରି ପକେଇକିରି ଯେଉଁ ସିଝେଇଥିଲି, ସେ ପାଣିଟା ଦେଇଦେବି। ଲୁଣ ଟିକେ ଆଉ ଡାଲଚିନିର ଗୋଟେ ଷ୍ଟିକ୍ଟି, ତେଜପତ୍ରୀ ଗୋଟେ ପକେଇକିରି, ଅଳେଇଚ ଗୋଟେ ପକେଇକିରି ସିଝେଇ ଦେବି। 2ଟା ସିଟି ମୁଁ ଏଥିରେ ଲଗେଇବି। ମୋତେ ଟିକେ ମାନେ ପୁରା ସିଝିଲା ପରେ ଯେଉଁ ଫାଟି ଫାଟିଲା ଭଳିଆ କେମିତି ସେମିତି ଇଏର ଦରକାର ଛୋଲେ, ତ ମୁଁ ସେଇଟାକୁ 2ଟା ସିଟି ଦେବି। ତ ସାଇଡ଼୍ ସାଇଡ଼୍ରେ ମୁଁ ପିଆଜ ଟମାଟୋ ବି ଛୋଟ ଛୋଟ ଚପ୍ କରି କାଟି ଦେଇଥିଲି, ଅଦା ରସୁଣର ପେଷ୍ଟ। ତ ଫାଷ୍ଟ ତେଲ ଗରମ ହେଲା ପରେ ଜିରା, ତାପରେ ପିଆଜଟାକୁ ଭଲ ଭାବେ ଭାଜିଦେଲି, କଞ୍ଚା ଲଙ୍କା ଟିକେ ପକାଇ ଦେଇଛି। ତ ପିଆଜଟା ଭାଜି ହେଇସାରିଲା ପରେ ନା ମୁଁ ଛୋଟ ଛୋଟ କରିକିରି ଯେଉଁ ଟମାଟୋ କାଟିକି ରଖିଥିଲି ତାକୁ ପକାଇଦେବି, ଅଦା ରସୁଣର ପେଷ୍ଟ। ତ ଏ ଭାଜି ହେଲା ପରେ ଟମାଟୋଟା ଟିକେ ସଫ୍ଟ ହେଲା ପରେ ଆମର ଘରର ଯାହା ମସଲା ଥାଏ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କଞ୍ଚା ଲଙ୍କା ଟିକେ ଆଉ ଛୋଲେ ମସଲା ଟିକେ ମୁଁ ଏଥିରେ ପକାଇବି। ଛୋଲେ ମସଲା ଯେଉଁ ଆସେ ତ ରେଡ଼ିମେଡ଼୍ର, ସେଟା ପକାଇଦେଇ ଗୋଟେ ଚାମଚଟି, ଆଉ ଟିକେ ଲୁଣ ଟିକେ ଦେବି, କାହିଁକିନା ମୁଁ ଛୋଲେରେ ଲୁଣ ପକାଇଥିଲି। ତ ସ୍ୱାଦ ଅନୁସାରେ ଏଇଠି ଦେଖିକି ଦେବି, ନହେଲେ ଲୁଣିଆ ହେଇଯିବ। ଏଠି ଦେଖନ୍ତୁ ଛୋଲେ ସିଝି ଯାଇଛି। ତ ମୁଁ ତାଇଁରେ ଯେଉଁ ତେଜପତ୍ରୀ, ଡାଲଚିନି ସେଟା ସବୁ କାଢ଼ିଦେଲି। ତ ଏଇଟାକୁ ଟିକେ ଭଲ ଭାବେ ମୁଁ ପ୍ରେସ୍ କରିଦେଉଛି, ମେସ୍ କରିଦେଉଛି। ତ ମୋତେ ଟିକେ ଛୋଲେ ପୁରା ସିଝି ଯାଇଛି, ଟିକେ ଟିକେ ଯେଉଁ ଗୋଟେ ଗୋଟେ ଫାଟିଲା ଭଳିଆ ଥାଏ ସେମିତି ଦରକାର। ତ ମୁଁ ଟିକେ ପାଣି ଟିକେ ଦେଇଦେଇଛି। ପାଣି।
ଟିକେ ଦେଇକିରି ଏଠି ଫୁଟିଗଲା ପରେ ଧନିଆ ପତ୍ର କାଟିକିରି ରଖିଥିଲି, ତାହାକୁ ପକାଇଦେବି। ତା ସହିତ ପିଆଜ ବି ସ୍ଲାଇସ୍ ସ୍ଲାଇସ୍ କରି କାଟିକି ରଖିଥିଲି, କଞ୍ଚା ପିଆଜ ତା ଉପରେ ପକାଇଦେବି। ଆଉ ଅଦା ଛୋଟ ଛୋଟ ପତଳା ପତଳା ସ୍ଲାଇସ୍ କରିକି ରଖିଥିଲି, କାଟିକି ପକାଇଦେବି। ତ ଏଠି ଛୋଲେ ମସଲା ମୋର ରେଡ଼ି ହେଇଯାଇଛି। ତାପରେ ଭଟୁରା ବନେଇବି। ଭଟୁରାକୁ ମୁଁ ଅଟା ଡୋ ବନେଇକିରି ନା ରଖିଦେଇଥିଲି ଅଧଘଣ୍ଟାଟି ପାଖାପାଖି। ତ ଏଠି ମୁଁ ଭଟୁରା ଟିକେ ବଡ଼ ସାଇଜ୍ର ବନେଇ, ତ ମୁଁ ତେଲ ଲଗେଇକିରି ହିଁ ଭଟୁରା ବନେଇବି। ଏଠି ମଇଦା ବିଲକୁଲ ଆଡ଼୍ କରିବିନି ବେଲିଲା ବେଳେ। ତ ତେଲ ଲଗେଇକିରି ତାକୁ ମୁଁ ରୁଟି, ବଡ଼ ବଡ଼ ରୁଟି ବନେଇ ଯେମିତି ବନା ହୁଏ ନା, ସେମିତି ବନେଇଦେବା। ପୁରୀ ଟାଇପ୍ର ଟିକେ ମୋଟା ଥାଏ ଏଥିରେ, ପୁରୀ ଟିକେ ପତଳା ଥାଏ, ଏଇଟା ଟିକେ ମୋଟା ରହେ। ତ ଚାଲନ୍ତୁ, ତେଲ ବି ଗରମ ହେଲାଣି, ଏଥର ଭଟୁରା ଇଏ କରିବା, ମାନେ ଫ୍ରାଏ କରିଦେବି। ତ ଏଠି ଭଟୁରା ମାନେ ମୋଟା ଟିକେ ରହିଲେ ହିଁ ଭଲ ଲାଗେ, ପୁରୀ ଟିକେ ପତଳା ପତଳା ଥାଏ। ତ ଏଠି ମୁଁ ଚାରି ପାଞ୍ଚଟା ଭଟୁରା ଫାଷ୍ଟ କରିଦେବି, ପିଲାମାନଙ୍କୁ ଖାଇବାକୁ ଦେଇସାରିଲା ପରେ ପରେ ତା ପାପା ପାଇଁ କରିବି, ତା ବାପା ବି ଖାଇବେନି। ତ ଏଠି ମୋର ଭଟୁରା ରେଡ଼ି, ଛୋଲେ ଭଟୁରା। ତ ଆଜିର ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ବି ନୂଆ ଦେଉଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆମ ଡିନର୍ ରେଡ଼ି। ମୋ ପିଲାମାନଙ୍କୁ ଡାକିବି। ବହୁତ ଟାଇମ୍ ହେଲାଣି ମୁଁ ଛୋଲେ ଭଟୁରା ବନେଇ ନଥିଲି ଘରେ, ବାହାରେ ଖାଇ ଦେଇକିରି ଆସିଥିଲି, କିନ୍ତୁ ଆଜି ଅଚାନକ ମନେ ପଡ଼ିଲା। କିନ୍ତୁ ଛୋଲେ ମୁଁ ବତୁରେଇ ନଥିଲି, ବାହାରେ ଏଇଠି ତ ରେଡ଼ିମେଡ଼୍ ମିଳେ, ତ ମୁଁ ଧରିକିରି ଆସିଥିଲି ଏଠି। ତ ଏଠି ମୋର ଛୋଲେ ଭଟୁରା ରେଡ଼ି। ତ ଆଜିର ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ହେଲା ଓଏ ଟେଷ୍ଟି ଆଁ ଶୁଭୁନି ରେ? ଟେଷ୍ଟି ଲାଗୁଛି। ଗେଲୁ ବସେ, ଟାୱେଲ ଟିକେ ଉପରୁ ଏମିତି ଟାୱେଲ ଗନ୍ଧିଆ କରନା ବସେ। ଚାଲ, ରାତି ହେଲାଣି, ଜଲ୍ଦି।
ଏଠି କ'ଣ ଚାଲିଛି? କିଟି ପାର୍ଟି ଚାଲିଛି ନା ସେ ଯୋଉ କ'ଣ କହୁଛନ୍ତି, ଗୋଲ୍ଡେନ୍ ପିରିୟଡ଼ ଚାଲିଛି ନାଇଁ? ସ୍ପେଶାଲ ମୋମେଣ୍ଟ ଖାଇସାରିକି ଯାଇକିରି ନାଇଁ। ଶାଶ୍ୱତ, ସ୍କୁଲ ଖୋଲିଗଲାଣି, କେମିତି ଲାଗୁଛି? ଆଉ ଛୋଲେ ଭଟୁରେ ଖାଇକିରି କେମିତି ଲାଗିଲା?
ଭଲ ଲାଗିଲା, ବାକି ବେଶୀ।
ବେଶୀ ହେଇଗଲା ତ ତତେ ଦି
ଉଠିବାକୁ।
ଆଉ
ସକାଳୁ ତ ଗେଲୁ ଶୋଇଲାଣି, ଉଠିକି ବ୍ରଶ କରି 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 ଦେଖି।
ତୁ ଏମିତି ଭାବୁଛୁ, ସିଏ ସକାଳୁ ଶୋଇଥାଉଛି ବୋଲି ତତେ ପସ୍ତାବା ହେଉଛି। ତୁ ଏମିତି ଭାବିବାକୁ, ନେକ୍ସଟ ଇୟର ସିଏ ଯେତେବେଳେ ଯିବ, ତତେ ହେଇଯାଇଥିବ 11, ତାକୁ ହେଇଥିବ 7 ଇୟର୍ସ। ତ ସିଏ କେତେ 7 ଇୟର୍ସରେ ସେ ଉଠିବ, ତତେ ସେଇଟା ସିନି ଭାବୁନୁ। ପଜିଟିଭ ଭାବୁ, ପଜିଟିଭ ଭାବ। ତୁ ଏମିତି ଭାବୁଛୁ କଣ କି ସିଏ ଶୋଇଥାଉଛି?
ଆଉ ତୁ ମତେ ସେତେବେଳେ ସେ ଯୋଉ ଆମର ନନ୍ଦନବନ ରିସୋର୍ଟ ପାଇଁ ଯାଇଥିଲୁ, ସେଠି ସମସ୍ତେ ପାଣିରେ ଖେଳୁଥିଲେ, ଆମର
ଆମେ ନେବେ ବାପା, ଆମ ରିସୋର୍ଟକୁ ଯିବା। କୁଆଡ଼େ ଯିବୁ? କାହିଁ ଗେଲୁ? କାହିଁ ତୋର କ'ଣ ମିଟିଂ ଚାଲିଛି? ସେପଟେ ଯା ଗେଲୁ, ତୋର କାହିଁ କ'ଣ ମିଟିଂ ଚାଲିଛି? କଥା ହେଇଛି କାହିଁ ତ? ହ୍ୟାଲୋ, ହଁ, ତ ପାପା ଥିବେ, ପାପା ସେପଟେ ବସିଛନ୍ତି। କଥା ଜଲ୍ଦି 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 ଜଲ୍ଦି। ହଁ, କରେ କାହିଁ ତୋର କେମିତି ଫୋନ୍ କଲ୍ ଆସୁଛି? ପାପାର ଭଳିଆ କାହିଁ କଥା ହଉଛି? କେମିତି ମିଟିଂ ଚାଲିଛି? ହଁ, ନାଇଁ, ଭଲ ଭାବେ, ନହେଲେ ପାପା କଥା ହେବେନି। ଜଲ୍ଦି, ବଡ଼ ପାଟି।
ମୁଁ ତ ତମର କମିଟି ମେମ୍ବର।
ହଁ, ତୁ କମିଟି ମେମ୍ବର ଏଇଟା। ନାଇଁ ମା, ଶୁଭିବ ଇଏ କାହା ବୋଲେ ଶୁଭିବନି। ହଁ, ମିଟିଂ। ହଁ, ଏମିତି ତାହେଲେ। ହଁ, ହ୍ୟାଲୋ। ଆଉ ପାପା ଯେମିତି କାମ ଫୋନ୍ କଲେ କେମିତି କଥା ହଉଛନ୍ତି? ହଁ, ଓଲଟା ହେଇଗଲା। ଆଉ ତୁ ସମର କ୍ୟାମ୍ପ ଯାଉଛୁ, ତତେ କ'ଣ ଲାଗୁଛି କହତି? ତୁ ଯୋଉ ସକାଳୁ ସ୍କୁଲ ଯାଉଛୁ, ସମର କ୍ୟାମ୍ପ ଆକ୍ଟିଭିଟି କରିବାକୁ ଭଲ ଲାଗୁଛି ନା ନାଇଁ? ବଡ଼ ପାଟିରେ କହିବା।
ମତେ ବହୁତ ଭଲ।
ଭଲ ଲାଗୁଛି? ଆଉ ପେଣ୍ଟ କରିବାକୁ ଭଲ ଲାଗୁଛି?
ହଁ, ମତେ।
ଆଉ ଗୀତ ଟିକେ ଗାଇଦେତି। ଏମିତି କୁକୁଡ଼ା ଭଳିଆ ନା ଗୀତ ଟିକେ।
ହେଲେ ଗୀତଟେ ଗାଇଲେ ମୁଁ ତୋତେ ଚକୋଲେଟ୍ ଦେବି। ଗୀତଟେ ଗା। କଣ ଗୀତ?
ବଡ଼ ପାଟିରେ। ମା, କେତି ଯା ଗୀତ ଅଛି।
ନହେଲେ ଆଇକିରି ନନ୍ଦିନୀ ଗା, ନହେଲେ।
ହଁ, ଗା।
ଆଇଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ ଗିରିବର ବିନ୍ଧ୍ୟ ଶିରୋଧିନୀ ମାତେ ବିଶ୍ୱ ବିନୋତେ ଏଷନ୍ତେ ଭଗବତୀ ଶିଶୁକଣ୍ଠଲୁତେ ଜୟ ଜୟ ମହିଷାସୁର ମର୍ଦିନୀ ଶୈଳସୁତେ।
ପେଟ ପୂଜା ହେଇଗଲା, ଏବେ ନିଦ ପୂଜା କରିବା। ଆଉ ଆଗକୁ ତ ଏବେ ତ ଏ ଚାଲିଲା ବନ୍ଦ ନନ୍ ଷ୍ଟପ୍ କି? ଏହା ତ ସବୁଦିନ ଚାଲିଲା। ତତେ ଏମିତି ଲାଗୁଛି ତମେ ସ୍କୁଲରେ ମାମା ହେଲେ, ମାମା ତ 5ଟା ଅଧେ ଉଠିବ। ମାମା ଏବେ ତୋର ଶୋଇପଡ଼।
ଆମର 6ଟାରେ ଉଠିକି ରେଡି, ତମେ ତ
ଏବେ ଦେଖେ, ଏବେ ତୁ 10:30, 10 ଓ କ୍ଲକ୍ ହେଇଛି, ତୁ ଶୋଇପଡ଼ିବୁ। ମୁଁ 12 ଓ କ୍ଲକ୍ ପର୍ଯ୍ୟନ୍ତ ଆମ କଣ କିଚେନ୍ ସଫା କରି କାମ
ତମକୁ କିଏ କହୁଛି କି କିଚେନ୍ ସଫା କରିବ? ଆଇବ ନେଇ। ତମକୁ କିଏ କହୁଛି କି ଏକ୍ସଟ୍ରା କାମ କରିବ? ଆଇରେ ତ ଆଖି ବନ୍ଦ କରୁ। ମତେ ଯେମିତି ତମେ କହୁଛ ଆଖି ବନ୍ଦ କରି ଶୋଇପଡ଼େ, ତମେ ବେଶୀ ଏତିକି କାମ କରିବ ତମକୁ।
ନା, ଆଉ ଆଉ ଝାଳ ଲାଗିଯାଉଛି। ଛି ଗେଲ। ତ ଚାଲ ଚାଲ ଚାଲ, ଗୁଡ୍ ନାଇଟ୍ କର, ଚାଲ।
ମୁଁ ଯେତେବେଳେ ପାଖକୁ ଆଇବି, ତମେ କହିବ ଶାଶୁ ତୁ କାଲି ହିଟ୍ କରିବୁ।
ଶାଶ୍ୱତ ହିଟ୍ କରୁଛି ଶାଶ୍ୱତ ଭାର ଧରେ ଶାଶ୍ୱତ ନାଇଁ କି ଆଇବ, ଆଇକିରି ନା ସିଏ ମତେ ଯେତେବେଳେ ଧରିବ, ଏମିତି ଏମିତି ଧରିବ ବୋଲାଡୁ।